ଯାଜପୁର ରୋଡ଼ ଧାମରା ରେଳପଥ ନିର୍ମାଣ ଯାଜପୁର ଜିଲ୍ଲାର ଦୀର୍ଘଦିନର ଦାବି। ଏହା ଫଳରେ ଯାଜପୁରର ନାଭିଗୟା, ଆରଡ଼ି ଏବଂ ଧାମନଗର ପୋର୍ଟକୁ ରେଳ ଲାଇନ୍ ସଂଯୋଗ ହେବା ସହିତ ଏ ଅଞ୍ଚଳର ଚାଷ, ବାଣିଜ୍ୟ, ନିଯୁକ୍ତି ଏବଂ ପର୍ଯ୍ୟଟନ ପାଇଁ ମଧ୍ୟ ଏହା ବହୁ ପରିମାଣରେ ସହଜ ସାହାଯ୍ୟ କରିବ ତୀର୍ଥଯାତ୍ରୀମାନଙ୍କୁ। ଏବଂ UPA ସରକାର ସମୟରେ ବାରମ୍ବାର ଏକଥାକୁ ଦାବି ମୁଁ କରିଥିଲି, ଯାହାଫଳରେ ବର୍ତ୍ତମାନର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ରେଳମନ୍ତ୍ରୀ ଥିଲାବେଳେ ଏହା ସର୍ଭେ କରାଯାଇଥିଲା ଏବଂ ସର୍ଭେ ରିପୋର୍ଟରେ ଏହା ଏକ ଫିଜିବଲ୍ ରେଲୱେ ଲାଇନ୍ ହେବ ଏବଂ ପ୍ରଫିଟ୍ ହୋଇପାରିବ ବୋଲି ମଧ୍ୟ କ୍ଲିଅର୍ କଟ୍ ମେନସନ୍ ଥିଲେ ମଧ୍ୟ ସରକାର ଆକୁ ଜାଣିଶୁଣି ଏପର୍ଯ୍ୟନ୍ତ ଆରମ୍ଭ କରୁନାହାନ୍ତି। ଏଥିପାଇଁ ଆମେ ବିଗତ ଦିନରେ ଏହି ସଂଗ୍ରାମ ସମିତି ଜରିଆରେ ରେଳ ରୋକ ଆନ୍ଦୋଳନ ହେଇଛି, ଅନ୍ୟାନ୍ୟ ପ୍ରତିବାଦ ହେଇଛି, କ୍ୟାମ୍ପେନ୍ ମଧ୍ୟ ହେଉଛି ଏବଂ ଆଗାମୀ ପାର୍ଲାମେଣ୍ଟ ଯେଉଁ ବର୍ତ୍ତମାନ ଚାଲିଛି ସେସନ୍, ଫାର୍ଷ୍ଟ ୱିକ୍ରେ ସମ୍ଭବତଃ 4 ତାରିଖରେ ଆମେ ପାର୍ଲାମେଣ୍ଟ ଆଗରେ ଧାରଣା ଦେବୁ ଏବଂ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ସମସ୍ତ ଏମ୍ପିଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦିଆଯିବ। ଏବଂ ତା ସତ୍ତ୍ୱେ ଯଦି ସରକାର ତାକୁ ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଜନସାଧାରଣଙ୍କ ସହିତ ଭଦ୍ରକ, ଯାଜପୁର ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ସନ୍ତୋଷ ଦାସ, ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ସମିତିର ଆବାହକ। ଆମେ ଆଜି ଗୋଟିଏ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନେଉଛୁ, ସେଇଟା ହେଉଛି ଆମର ଯେଉଁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଚାଲିଛି, ଏହି ଅଧିବେଶନ ସମୟରେ ଅଗଷ୍ଟ ପ୍ରଥମ ସପ୍ତାହରେ ଆମେ ପାର୍ଲାମେଣ୍ଟ ସାମ୍ନାରେ ଏକ ଧାରଣା ସଂଗଠିତ କରିବୁ ଏବଂ ଦିଲ୍ଲୀରେ ରେଳମନ୍ତ୍ରୀ ଏବଂ ରେଳବାଇ ବୋର୍ଡ଼ର ଅଧ୍ୟକ୍ଷ ତାଙ୍କୁ ସାକ୍ଷାତ କରିବୁ।
ଦେଖିବେ, ଆଜି ଯେଉଁ ପୂର୍ବରୁ ବିଭିନ୍ନ ପ୍ରକାର ବୈଠକ ମଧ୍ୟ ହେଇଥିଲା ଏବଂ ଯାଜପୁରବାସୀ କ'ଣ ନିବେଦନ କରିବେ ଏଥିରେ ଯୋଗଦାନ କରିବା ପାଇଁ?
ଆମେ ଯାଜପୁର ସହରର ଅଧିବାସୀ, ଯାଜପୁର ଜିଲ୍ଲାର ଅଧିବାସୀ, ଭଦ୍ରକ ଜିଲ୍ଲାର ଅଧିବାସୀ, ଆମେ ସମସ୍ତଙ୍କୁ ନିବେଦନ କରିବୁ ଯେ ଏଇ ଯେଉଁ ଦାବି ହେଉଛି, ଏ ଦାବିଟି ହେଉଛି ଏକ ଯୁକ୍ତିଯୁକ୍ତ ଦାବି, ଯାହା ଏ ଦୁଇ ଜିଲ୍ଲାର 33 ଲକ୍ଷ ଲୋକଙ୍କର ମଙ୍ଗଳରେ, ତାଙ୍କର ସ୍ୱାର୍ଥ ପାଇଁ ଏ କାର୍ଯ୍ୟରେ ଆସିବ, ତାଙ୍କ ପାଇଁ ଏଇଟା ମଙ୍ଗଳଦାୟକ ହେବ ଏବଂ ଏଥିରେ ଜିଲ୍ଲାର ବିକାଶ ଘଟିବ। ଶ୍ରମଜୀବୀମାନେ, ମତ୍ସ୍ୟଜୀବୀମାନେ, କୃଷିଜୀବୀମାନେ, ବେକାର ଯୁବକ ଯୁବତୀମାନେ, ସେମାନେ ଏହି ରେଳପଥ ନିର୍ମାଣ ହେଲେ ଉପକୃତ ହେବେ।
ମୁଁ ଦିବ୍ୟ ସିଂ ନାୟକ, ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ଅଧିବାସୀଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ ଯେ ବିରଜା କ୍ଷେତ୍ର ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ପ୍ରସିଦ୍ଧ ଯେଉଁ କ୍ଷେତ୍ର, ଯେଉଁଠିକି ଲୋକେ ସବୁ ସମୟରେ ଆସନ୍ତି ତୀର୍ଥ ପରିଭ୍ରମଣ କରିବା ପାଇଁ। ତା ସହିତ ମଧ୍ୟ ଆମର ଏଠି କୃଷି, ମତ୍ସ୍ୟ, ସମୁଦ୍ର ଏ ସମସ୍ତ ସୁଖ ସୁବିଧା ରହିଥିଲା ବେଳେ ଆଜାଦିର 75 ବର୍ଷ ହେଇଗଲା, ଦୀର୍ଘ ଦିନ ଧରି ଆମ ଆନ୍ଦୋଳନ ଚାଲିଛି। ଆମର ଏଇ ଦୁଇଟି ଜିଲ୍ଲାର ଅଧିବାସୀଙ୍କର ସବୁଠୁ ବଡ଼ ଏସିଆ ମହାଦେଶରେ ବଡ଼ ବନ୍ଦର ଧାମରାଠାରେ ପ୍ରତିଷ୍ଠିତ ହେଇଛି। ଆଦାନୀ ପରିକା ଗୋଟେ ରେଳ ଲାଇନ୍ ସେ ତିଆରି କରିଛି ପ୍ରାଇଭେଟ୍, କିନ୍ତୁ ଆମେ ଇଣ୍ଡିଆନ୍ ରେଲୱେକୁ ଦାବି କରୁଛୁ ଯେ ଆମ ଦୁଇଟି ଜିଲ୍ଲାର ଲୋକଙ୍କର ବିକାଶ ପାଇଁ, ଆର୍ଥିକ କ୍ଷେତ୍ରରେ, କୃଷି କ୍ଷେତ୍ରରେ ବିକାଶ ପାଇଁ ଏବଂ ନିଯୁକ୍ତି କ୍ଷେତ୍ରରେ ବିକାଶ ପାଇଁ ଏ ଅଞ୍ଚଳରେ ନିହାତି ଯାତ୍ରୀବାହୀ ରେଳ ଚାଲିବା ପାଇଁ ଧାମରା ଠାରୁ ଯାଜପୁର ରୋଡ଼ ପର୍ଯ୍ୟନ୍ତ, ସେଇଥିପାଇଁ ଆମ ଲଗାତାର ଆନ୍ଦୋଳନ ଚାଲିଛି। ଏ ଯାଜପୁରବାସୀ ଏବଂ ଭଦ୍ରକବାସୀଙ୍କୁ ବିନମ୍ରତାର ସହକାରେ ଆମେ ନିବେଦନ କରୁଛୁ, ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଏଇ ଜନଗଣଙ୍କର ହିତ ପାଇଁ ଆନ୍ଦୋଳନରେ ସର୍ବାନ୍ତିକରଣର ସହଯୋଗ କରିବା ପାଇଁ ସମସ୍ତଙ୍କୁ ବିନମ୍ରତାର ସହକାରେ ନିବେଦନ କରୁଛୁ।